କତାରରେ 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି। କତର ସରକାର ଏ 8 ଭାରତୀୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ହେଲେ ଭାରତ ସରକାରଙ୍କ ଆବେଦନ ପରେ ମୃତ୍ୟୁଦଣ୍ଡ ଟଳିଛି। ଏ ମୃତ୍ୟୁଦଣ୍ଡ ଏବେ କତର ସରକାର କୋହଳ କରିଛନ୍ତି। ବିଦେଶ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ବୟାନ ମୁତାବକ ଭାରତ ସରକାରଙ୍କ ତରଫରୁ ଏନେଇ କତର କୋର୍ଟରେ କରାଯାଇଥିବା ଆବେଦନ ଉପରେ ଶୁଣାଣି ହୋଇଛି। ଏଥିରେ ପ୍ରଥମେ ଦିଆଯାଇଥିବା ମୃତ୍ୟୁଦଣ୍ଡ ଆଦେଶକୁ କୋହଳ କରାଯାଇଛି। କତାରରେ ଭାରତୀୟ ରାଜଦୂତ, ଅନ୍ୟ ଅଧିକାରୀମାନେ କୋର୍ଟରେ ଉପସ୍ଥିତ ଥିଲେ। ବିଦେଶ ମନ୍ତ୍ରାଳୟ କହିଛି କି ମାମଲା ଆରମ୍ଭରୁ ଭାରତ ସରକାର ଦଣ୍ଡିତ ଭାରତୀୟଙ୍କ ସହ ଥିଲେ, ଆଗକୁ ମଧ୍ୟ ରହିବେ। କତାରରେ 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କତର ସରକାର ଏହି 8 ଭାରତୀୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ, କିନ୍ତୁ ଭାରତ ସରକାରଙ୍କ ଆବେଦନ ପରେ ମୃତ୍ୟୁଦଣ୍ଡ ଟଳିଛି। ମୃତ୍ୟୁଦଣ୍ଡ ଏବେ କତର ସରକାର କୋହଳ କରିଛନ୍ତି। ତେବେ କ'ଣ ଦଣ୍ଡବିଧାନ କରାଯାଇଛି, ତାପରେ କୋହଳ କରାଯିବା ପରେ କ'ଣ ହେଇଛି, ତାକୁ ଅପେକ୍ଷା ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନି। କିନ୍ତୁ ବିଦେଶ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ବୟାନ ମୁତାବକ ଭାରତ ସରକାରଙ୍କ ତରଫରୁ ଏନେଇ କତର କୋର୍ଟରେ ଆବେଦନ କରାଯାଇଥିଲା ଏବଂ ତାପରେ ଶୁଣାଣି ହେଇଛି। ଏଥିରେ ପ୍ରଥମେ ଦିଆଯାଇଥିବା ମୃତ୍ୟୁଦଣ୍ଡାଦେଶକୁ କୋହଳ କରାଯାଇଛି। କତାରରେ ଭାରତୀୟ ରାଜଦୂତ ଏବଂ ଅନ୍ୟ ଅଧିକାରୀମାନେ କୋର୍ଟରେ ଉପସ୍ଥିତ ଥିଲେ। ବିଦେଶ ମନ୍ତ୍ରାଳୟ କହିଛି କି ମାମଲା ଆରମ୍ଭରୁ ଭାରତ ସରକାର ଦଣ୍ଡିତ ଭାରତୀୟଙ୍କ ସହ ଥିଲେ ଏବଂ ଆଗକୁ ମଧ୍ୟ ରହିବେ। କିନ୍ତୁ ମୃତ୍ୟୁଦଣ୍ଡ ତ ଟଳି ଯାଇଛି ଏକଥା ସତ, କିନ୍ତୁ ତା ପରବର୍ତ୍ତୀ ନିୟମ କ'ଣ ରହିଛି, ପରବର୍ତ୍ତୀ କ'ଣ ତାଙ୍କୁ ଦଣ୍ଡବିଧାନ ହେଉଛି କି ନାହିଁ, ତା ଉପରେ ରହିଛି ନଜର।